ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ଷ୍ଟାର୍ଟିଂରେ ଯେଉଁ ଭିଡ଼ିଓ ଦେଖିଲେ, ଭିଡ଼ିଓର ପଛ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବେ। ଆପଣ ବ୍ୟାକଗ୍ରାଉଣ୍ଡ ଫଟୋ ହେଉ ବା ଭିଡ଼ିଓ ହେଉ ରଖିପାରିବେ। ଆକୁ ବହୁତ ସହଜରେ ଆପଣ ଏଡ଼ିଟିଂ କରିପାରିବେ। ଆ ପାଇଁ ବହୁତ ସାରା ଆପ୍ ଅଛି, କ୍ୟାପକଟ୍, ପାୱାର, ଭିଏନ୍, କାଇନ୍ ମାଷ୍ଟର, ଏମିତି ବହୁତ ସାରା ଆପ୍ ଅଛି, ଆପଣ ଏଡ଼ିଟିଂ କରିପାରିବେ। ମୁଁ ଆପଣଙ୍କୁ କାଇନ୍ ମାଷ୍ଟର ଦେଖାଉଛି। କାଇନ୍ ମାଷ୍ଟର ମୁଁ ଏଡ଼ିଟିଂ କରି ଆପଣ ଦେଖେଇବି। କାଇନ୍ ମାଷ୍ଟର ଆପଣ ନଥିବ ଯଦି, ଆପଣ ପ୍ଲେ ଡାଉନଲୋଡ଼ କରିନେବେ। କାଇନ୍ ମାଷ୍ଟର ପ୍ଲେ ଡାଉନଲୋଡ଼ କଲେ ୱାଟରମାର୍କ ଯଦି ଭଲ ମନ୍ଦ କିଛି ଅସୁବିଧା ହେଉଛି, ୱାଟରମାର୍କ ତ ନିଶ୍ଚିତ ଆସିବ। 7000 5 8000 ମୋ ଭିତରେ ଆପଣ ମାଗଣା ନେଇପାରିବେ। ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ? ମୁଁ ତଳେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି। ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଆଉ ଟେଲିଗ୍ରାମ ହେଲେ ମୋତେ ଟେଲିଗ୍ରାମ ଆପଣ ସାଇଡ଼୍ ମୋତେ ଆପ୍ଟା ମିଳିପାରିବ ଆପଣଙ୍କୁ। ଟେଲିଗ୍ରାମ ହେଲେ ମୋତେ ସର୍ଚ୍ଚ କରିବେ, ଟେଲିଗ୍ରାମ ଇନଷ୍ଟଲ୍ କରି ସର୍ଚ୍ଚ କରିବେ। ଉପରେ ଆସିଲା ପରେ ସେ ଭିତରେ ଆପଣ ସମ୍ପୂର୍ଣ୍ଣ ଯେକୌଣସି ଆପ୍ ମାଗଣାରେ ପାଇପାରିବେ। କୌଣସି ଲୋଗୋ ଫୋଗୋ ଆସିବନି, ମାଗଣାରେ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ ହେବ? ପ୍ରଥମ କଥା କହି ରଖୁଛି, ଟିପ୍ସ 1, ଭିଡ଼ିଓ ଏଡ଼ିଟିଂ କଲା ସମୟରେ ଭିଡ଼ିଓ ଏମିତି ହଲେଇବେନି, କ୍ୟାମେରାକୁ ଏମିତି ହଲେଇବେନି। ଗୋଟେ ଜାଗାରେ ମୋବାଇଲ ରଖିବେ, ମାନେ ଏମିତି ଏମିତି ହଲେଇବେନି। ଯଦି ଏମିତି ରଖୁଛନ୍ତି ତ ଠିକ୍ ଅଛି। ତ ଏମିତି ହଲେଇଲେ କ'ଣ, ଏଇଟା ଆମର ଏଡ଼ିଟିଂ ସମୟରେ ଆମର ଏଇଟା ହଲିପାରିବ, ବୁଝିପାରିଲେ? ଏଡ଼ିଟିଂ ସମୟରେ ଉପର ତଳ ଉପର ତଳ ଯେଉଁ ସେକ୍ ହେବ, ଏଇଟା ଏଡ଼ିଟିଂ ପରେ ହେଇପାରିବ ଏଇଟା। ଦ୍ୱିତୀୟ କଥା ହେଲା, ଏଡ଼ିଟିଂ କରିବା ସମୟରେ ଆପଣ ଫିଲ୍ଟର ଜମା ହିଁ ଦିଅନ୍ତୁନି। ଆପଣଙ୍କର ଫୁଲ୍ ରେଜଲ୍ୟୁସନ୍ ଯେତିକି, କ୍ୟାମେରା ଫୁଲ୍ ରେଜଲ୍ୟୁସନ୍ ଯେତିକି, ପୁରା ଫୁଲ୍ HD ତ ଆପଣ ସମ୍ପୂର୍ଣ୍ଣ ରଖନ୍ତୁ, ତାକି ଭିଡ଼ିଓ କ୍ୱାଲିଟି ଭଲ ଆସିଲେ ଆପଣଙ୍କର ଭିଡ଼ିଓ ଲୋକ ଦେଖିବେ, ପରଫର୍ମାନ୍ସ ଭଲ ଆସିବ। ଦ୍ୱିତୀୟ କଥା। ତୃତୀୟ କଥା ଫ୍ରେଣ୍ଡସ୍ ହେଲା, ଭିଡ଼ିଓ ଏଡ଼ିଟିଂ କଲା ସମୟରେ ଆପଣ ଯେଉଁ ମ୍ୟୁଜିକ୍ ବଗେରା ଦେଉଛନ୍ତି, ସେ ମ୍ୟୁଜିକ୍ ଦେଲା ସମୟରେ ଯଦି କିଏ କ'ଣ କହୁଛି, କ'ଣ କରୁଛି, ପଛରେ ଆପଣ ମ୍ୟୁଜିକ୍ ଆଡ଼୍ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଓପନ୍ କଲା ପରେ ଆପଣଙ୍କୁ କାଇନ୍ ମାଷ୍ଟର ଓପନ୍ କରିଦେଉଛି। କାଇନ୍ ମାଷ୍ଟର ଆପଣ ନାହିଁ ଯଦି ମୋତେ ଟେଲିଗ୍ରାମ ବା ଫେସବୁକ୍ ବା ଇନଷ୍ଟାଗ୍ରାମ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ସେଠି ଡାଉନଲୋଡ଼ କରିନେବେ। ନହେଲେ ପ୍ଲେ ଷ୍ଟୋରରେ ଆପଣ ଚାହୁଁଛନ୍ତି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ତ ଆପଣ ବର୍ତ୍ତମାନ ମୁଁ କ'ଣ କହୁଛି ଦେଖନ୍ତୁ। ବର୍ତ୍ତମାନ ଯେଉଁ ନ୍ୟୁ ପ୍ରୋଜେକ୍ଟ ଦେଇଛି, ନ୍ୟୁ ପ୍ରୋଜେକ୍ଟ କ୍ଲିକ୍ କରିଦେବା। ନ୍ୟୁ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣ ଯଦି ସର୍ଟ ଭିଡ଼ିଓ ରଖୁଛନ୍ତି ତ 9.16 ଏଇଟା କ୍ଲିକ୍ କରିବେ, ଏଇଟା ଟିଓ। ନହେଲେ ନାହିଁ ଆପଣ 16.90 ଆପଣ ୟୁଟ୍ୟୁବ୍ ଭିଡ଼ିଓ ଲଙ୍ଗ୍ ଭିଡ଼ିଓ ପାଇଁ ଏଇଟା ୟୁଜ୍ କରିପାରିବେ। ଠିକ୍ ଅଛି, ତ ମୁଁ ସର୍ଟ ଭିଡ଼ିଓ ପାଇଁ ଏଇଟା ଆପଣ ଦେଖାଉଛି। ଏଇଟା କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି କ'ଣ କରିବେ? କ୍ରିଏଟ୍ରେ କ୍ଲିକ୍ କରିଦେବେ। କ୍ରିଏଟ୍ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଭିଡ଼ିଓ ଆପଣ ସୁଟ୍ କରିଥିବେ, ଯେଉଁ ଭିଡ଼ିଓ ଆପଣ କ୍ୟାମେରା ପ୍ରଥମେ ଆପଣ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓକୁ କ୍ଲିକ୍ କରିନେବେ। ବର୍ତ୍ତମାନ ମୁଁ ଗୋଟେ ଜଣଙ୍କର ଭିଡ଼ିଓ ମୁଁ ଡାଉନଲୋଡ଼ ରଖିଛି, ମୁଁ ତାକୁ ଦେଖିବା ପାଇଁ ଆପଣଙ୍କୁ ୟୁଜ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ଭିଡ଼ିଓଟା ମୁଁ ନେଇ ଆସିଲି, ଦେଖିପାରୁଛନ୍ତି? ବର୍ତ୍ତମାନ ଭିଡ଼ିଓଟା ଆସିଗଲା। ଏଇ ଯେଉଁ ପୋଜିସନ୍ ଦେଇଛି, ମିଡ଼ିଆରେ ମାରିଲେ ଆପଣ ଭିଡ଼ିଓ କ୍ଲିକ୍ କରିବେ। ଏ ମିଡ଼ିଆ ଦେଇଛି, ମିଡ଼ିଆରେ କ୍ଲିକ୍ କଲା ପରେ ଭିଡ଼ିଓ ପଳାଇବେ। ଭିଡ଼ିଓ ଗଲା ପରେ ଆପଣ ଭିଡ଼ିଓଟା କ୍ଲିକ୍ କରିଦେବେ। କ୍ଲିକ୍ କଲେ ଭିଡ଼ିଓଟା ପଳେଇ ଆସିବ। ରଖିଛି, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ ଚାହୁଁଛି, ତ କେମିତି କରିବେ ନା ଫ୍ରେଣ୍ଡସ୍, ଏ ଭିଡ଼ିଓର ଦେଖନ୍ତୁ, ଏ ଭାଇ ଜଣକ ଭିଡ଼ିଓ କରିଛନ୍ତି, କିନ୍ତୁ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିନାହାନ୍ତି। ଗୀତଟା ଆପଣ ଶୁଣି ନିଅନ୍ତୁ।
ନହେଲେ ତୁ ମୋର, ମୁଁ ଖାଇଦେବି ଜହର ଲୋ।
ଦେଖିଲେ, ଏ ଯେଉଁ ବ୍ୟାକଗ୍ରାଉଣ୍ଡର ପଛପଟେ ଯଦି ଗୋଟେ ହିରୋଇନ୍ ଫଟୋ ରହିବ, ସେ ଖାଇଦେବି ଜହର କହୁଛି, ତ ହିରୋଇନ୍ ଫଟୋ ରହିଲେ ଆହୁରି ମସ୍ତ ଲାଗିବ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା କେମିତି ଚେଞ୍ଜ କରିବି। ଆଉ କାହିଁକିନା ଭିଡ଼ିଓ ଦେଖନ୍ତୁ, ପୁରା ଲାଷ୍ଟ ଦେଖନ୍ତୁ, ଟୋଟାଲି ଭିଡ଼ିଓ ଅଛି କେତେ, 10 ସେକେଣ୍ଡ ଭିଡ଼ିଓ ହେବ, ହଁ, 10.7 ସେକେଣ୍ଡ। ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓ ଲାଷ୍ଟକୁ ନେଇ ଆସିବି। ଲାଷ୍ଟକୁ ନେଇ ଆସିଲା ପରେ ଭିଡ଼ିଓ ଲେୟାରକୁ ଯିବେ। ଠିକ୍ ଅଛି, ଲେୟାର ଗଲା ପରେ ଆପଣ ଦେଖନ୍ତୁ ଉପରେ ଦେଇଛି ମିଡ଼ିଆ ଦେଇଛି, ମିଡ଼ିଆରେ କ୍ଲିକ୍ କରିବେ। ଠିକ୍ ଅଛି, ମିଡ଼ିଆ କ୍ଲିକ୍ କଲା ପରେ ଆପଣ ଯେଉଁ ହିରୋଇନ୍ ଫଟୋ ରଖିବାକୁ ଚାହୁଁଛନ୍ତି, ସେ ଫଟୋ ରଖନ୍ତୁ, ନହେଲେ ଭିଡ଼ିଓ ରଖନ୍ତୁ। ମୁଁ ହିରୋଇନ୍ ମାନଙ୍କର ଫଟୋକୁ କିଛି ଭିଡ଼ିଓ କରିଛି, ଆପଣ ଜାଣିନାହାନ୍ତି ମୋତେ କମେଣ୍ଟରେ କୁହନ୍ତୁ, ମୁଁ ତା ଭିଡ଼ିଓ ବି ଆପଣ ନେଇ ଆସିବି। ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି ଫଟୋକୁ ଭିଡ଼ିଓ କରିଛି। ଆପଣ କ'ଣ କରିବେ? ମୁଁ ବର୍ତ୍ତମାନ ଯାଉଛି, ଫଟୋ ଭିଡ଼ିଓ ଯେଉଁ କରିଛି ସେଇଟାକୁ ଆପଣ ଦେଖାଇ ଦେଉଛି। ଦେଖନ୍ତୁ, এই ହିରୋଇନ୍ ଫଟୋର ଭିଡ଼ିଓ ଏଇଟା କରିଛି, ମୁଁ ଏଇଟା କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଫଟୋର ଭିଡ଼ିଓ କରିଛି, ଏମିତି ପଳେଇ ଆସିଲା। ବର୍ତ୍ତମାନ ମୁଁ ଆଗକୁ କ୍ରୋପ୍ କରି ଦେଖନ୍ତୁ, ଟିକେ କଳା ଦେଖାଉଛି, ଉପରେ କଳା ଦେଖାଉଛି। ଆଉ କେମିତି ସେଟିଂ କରି ଦେଖନ୍ତୁ। ବର୍ତ୍ତମାନ ଯେଉଁ କଳା ଦେଖାଉଛି, କ୍ରୋପ୍ କରିବି। କ୍ରୋପ୍ ପାଇଁ ଏଠି ହେଲେ ଦେଖନ୍ତୁ, ଏଇ ଯେଉଁ ଫଟୋ କ୍ଲିକ୍ କଲା ପରେ ଡାହାଣ ପଟକୁ ପଏଣ୍ଟ ପଳେଇ ଆସିବ। ଏଇଟା କ୍ରୋପିଂ ଯିବେ। କ୍ରୋପିଂ କଲା ପରେ ଏଇଟାକୁ ଛୋଟ କରିଦେବେ। ଦେଖନ୍ତୁ, ମୁଁ ଛୋଟ ଏଇଠି କରିଦେଲି। ଠିକ୍ ଅଛି, ତାହେଲେ ଏପଟେ କ'ଣ କରିବି? ଆକୁ ଆଣିକିରି ଆକୁ ଆଣି ଛୋଟ କରିଦେବି। ଠିକ୍ ଅଛି, ତ କ୍ରୋପ୍ କଲା ପରେ ଏଇଟାକୁ ଯେଉଁ ମାସ୍କ ଦେଇଛି, ଏଇଟା ଏନେବୁଲ୍ କରିଦେବେ। ଏନେବୁଲ୍ କଲା ପରେ ଏଇଟା ଦେଇଛି, ଏଠି ଆଉ କିଛି ହାତ ମାରିବା ଦରକାର ନାହିଁ। ଏ ଫେଦର ଦେଇଛି, ଫେଦରକୁ ବଢ଼େଇ ଦେବେ। ଫେଦରକୁ 30, 35, 35 ରଖିଦେବେ। ଠିକ୍ ଅଛି, ତ ଆପଣଙ୍କ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଏଇ ଯେଉଁ ହିରୋଇନ୍ ଫଟୋ ଦେଇଛି, ଏଇଟା ଉପରୁ ରଖିଦେବେ। ଉପରୁ ରଖିକିରି ଏ ସ୍କ୍ରିନ୍କୁ ପୁରା ସେଟ୍ କରିଦେବେ। ଦେଖନ୍ତୁ, ଏଇଟାକୁ ପୁରା ବଢ଼େଇ ଦେବେ। ବଢ଼େଇ ଦେଲେ, ବଢ଼େଇ ଦେଲା ପରେ ଏଇଟା ଟିକେ ଆଉ ଟିକେ ଉପରୁ ରଖିକି ଆଡ଼ଜଷ୍ଟ କରିଦେବେ। ଯେତିକି ବ୍ଲୁ ସ୍କ୍ରିନ୍ ରହୁଛି, ସ୍କାଏ ଯେତିକି ବ୍ଲୁ ରହୁଛି, ସେତିକି ରଖିଦେବେ। ତାପରେ କ'ଣ କରିବେ ନା ଫ୍ରେଣ୍ଡସ୍, ଏଇଟାକୁ କ'ଣ କରିବେ? ଆର କପି କରିଦେବେ। ଏଇ ଉପର ଲେୟାର ନେଇଛନ୍ତି, ଦେଖନ୍ତୁ ତା ଉପରେ ଚଢ଼ିଗଲା। ଆ ଉପରେ କ'ଣ କରିବେ? ଏଇଟାକୁ କପି କରି ଫ୍ରଣ୍ଟକୁ ନେଇ ଆସିବେ। ଏ ଯେଉଁ କ୍ଲିକ୍ କଲା ପରେ ୟେଲୋ କଲର୍ ବର୍ଡ଼ର ହେଇଯାଉଛି। ତାପରେ କ'ଣ କରିବେ? ଥ୍ରୀ ଡଟ୍କୁ ଯିବେ। ଥ୍ରୀ ଡଟ୍ ଦେଖୁଛନ୍ତି, ଥ୍ରୀ ଡଟ୍ ଗଲା ପରେ ଏଇ ଥ୍ରୀ ଡଟ୍ କ୍ଲିକ୍ କରିବେ। ଦେଖନ୍ତୁ, ଡୁପ୍ଲିକେଟ୍ ଲେୟାର ଦେଇଛି, କ୍ଲିକ୍ କରିଦେବେ। ଡୁପ୍ଲିକେଟ୍ ଲେୟାର କଲା ପରେ ଦେଖନ୍ତୁ, ସେ ଫଟୋ ତା ଉପରକୁ ପଳେଇ ଆସିଲା। ଠିକ୍ ଅଛି। ଏଇଟା କ'ଣ କରିବେ? ଆକୁ ଦେଖନ୍ତୁ, ଏଇଟାକୁ ଏମିତି କରି ଆପଣ ସମାନ କରିଦେବେ। ସମାନ କଲା ପରେ ଏ କ'ଣ କରିବେ? ଫଟୋକୁ ଏଠି ତଳକୁ ଯିବେ, କାଇନ୍ ମାଷ୍ଟର ଯିବେ, କ୍ରୋମା କି ଯିବେ। କ୍ରୋମା କି ଗଲା ପରେ ଏଇଟା ଏନେବୁଲ୍ ଦେଇଛି, ଏନେବୁଲ୍ ଅନ୍ କରିଦେବେ। ଅନ୍ କଲା ପରେ ଦେଖୁଛନ୍ତି, ହିରୋଇନ୍ ଦେଖନ୍ତୁ ପଛପଟୁ ପଳେଇ ଆସିଲା। ଠିକ୍ ଅଛି। ବର୍ତ୍ତମାନ କ'ଣ କରନ୍ତୁ? ଭିଡ଼ିଓ ପ୍ଲେ କରନ୍ତୁ, କେମିତି ଦେଖାଯାଉଛି ତାକୁ ଦେଖିବା। ତାପରେ ଆଉ କିଛି ଆଡ଼ଜଷ୍ଟ ଆପଣ ଫିଲ୍ଟର ପକାଇବେ ଗୋରା କରିବା ପାଇଁ କି ଆଉ କିଛି ଇଫେକ୍ଟ ଦେବେ ତ କରିପାରିବା। ତ ବର୍ତ୍ତମାନ ମୁଁ ଅନ୍ କରି ଦେଖାଉଛି ଆପଣଙ୍କୁ।
ନହେଲେ ତୁ ମୋର, ମୁଁ
ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ଭୁଲ ହେଇଗଲା। କ'ଣ? ଏଇ ଯେଉଁ ହିରୋଇନ୍ ଫଟୋଟା ଏଇଟା ଏମିତି ଲଗେଇଲା ଭଳିଆ ଦେଖାଯାଉଛି, ଯେମିତି ସ୍କାଏରେ ଯେମିତି ଆକାଶରୁ ବାହାରିଲା ଭଳିଆ ଦେଖାଯାଉନି। ତ ଆ ପାଇଁ ଆମେ କ'ଣ କରିବା ନା, ଏଇ ଯେଉଁ ହିରୋଇନ୍ ଫଟୋ ଦେଇଛି, ହିରୋଇନ୍ ଫଟୋ କ୍ଲିକ୍ କରିବା। ହିରୋଇନ୍ ଫଟୋ ଯେଉଁ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ତଳକୁ ଯିବେ, ବ୍ଲେଣ୍ଡିଂ ଅପସନ୍ ଗୋଟେ ଥିବ, ଦେଖନ୍ତୁ ବ୍ଲେଣ୍ଡିଂ। ଠିକ୍ ଅଛି, ବ୍ଲେଣ୍ଡିଂରେ କ୍ଲିକ୍ କରିଦେବେ। ବ୍ଲେଣ୍ଡିଂରେ କ୍ଲିକ୍ କଲା ପରେ ଏଠି କ'ଣ କରିବେ? ଓଭରଲେ କ୍ଲିକ୍ କରି ଦେଖିବେ। ନହେଲେ ଏବେ କ'ଣ କରି ଦେଖନ୍ତୁ, ବର୍ତ୍ତମାନ ଏ କାମ ହେଇଗଲା, ମୁଁ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ପ୍ଲେ କରି ଆପଣ ଦେଖିବା।
ନହେଲେ ତୁ ମୋର, ମୁଁ ଖାଇଦେବି ଜହର ଲୋ।
ଦେଖିଲେ, ବର୍ତ୍ତମାନ ପୁରା ସୁନ୍ଦର ଭାବରେ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ ନାଲି ରହୁଥିଲା, ଦେଖନ୍ତୁ, ନାଲିଟା ପୁରା ଦେଖନ୍ତୁ କଟିଗଲା। ନାଲି କଟିବା ପାଇଁ ଆପଣ ବେଷ୍ଟ ତରିକା ହେଲା, ଆପଣ ଯେଉଁ ଫଟୋ ଉପରେ ଯିବେ, ଏଠି ଦେଖନ୍ତୁ ଯେଉଁ କ୍ରୋପ୍ ଦେଇଛି, କ୍ରୋପ୍କୁ ଟିକେ ବଢ଼େଇ ଦେବେ। କ୍ରୋପ୍ ବଢ଼େଇକିରି ଫେଦରକୁ ବଢ଼େଇ ଦେବେ। ଯେଉଁ ଫେଦର ଦେଇଛି, ଫେଦର ପୁରା ବଢ଼େଇ ଦେବେ। ଫେଦର ଯେଉଁଟା ବଢ଼େଇ ଦେଲା ପରେ ପୁରା ମିଶିଯିବ, ବୁଝିପାରିଲେ? ଫେଦର ଯଦି ମୁଁ ଆପଣଙ୍କୁ କମେଇ ଦେଉଛି, ଦେଖନ୍ତୁ ଫଟୋଟା ଲଗେଇଲା ଭଳିଆ ଆସିଯିବ। ଫେଦରୁ ବଢ଼େଇ ଦେବି। ବଢ଼େଇ ଦେଲା ପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଫେଦର ପୁରା ବଢ଼େଇ ଦେଲି। ବଢ଼େଇ ଦେଲା ପରେ ଆପଣ ପ୍ଲେ କରନ୍ତୁ, ଆଉ କିଛି ନାହିଁ, ପୁରା ସୁନ୍ଦର ଭାବରେ।
ନହେଲେ ତୁ ମୋର, ମୁଁ ଖାଇଦେବି ଜହର ଲୋ।
ଦେଖିଲେ, ପୁରା ଏଡ଼ିଟିଂ ସରିଗଲା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍, ସବସ୍କ୍ରାଇବ୍ କରିଦେବେ। ମୋ channel editing, social media, mobile tips, technical ବିଷୟରେ ଦେଖିବାକୁ ମିଳିବ ଫ୍ରେଣ୍ଡସ୍। ତା ସହିତ ଇଏ ଅନବକ୍ସିଂ ବି ଦେଖିବାକୁ ମିଳିବ। ଚାଲନ୍ତୁ ଦେଖା ହେବା ଆଗାମୀ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ, ନମସ୍କାର, ବାଏ ବାଏ।